ଶୁଣ, ଏଇଟା ଏକ ନମ୍ବରଟା କେତେ ଜଣ ଏକ ନମ୍ବରଟା ଠିକ କରିଦେଲେ? ଏ ତ ଠିକ କରିଦେଇଛି ଏକ ନମ୍ବରଟା। ଦୁଇଟା କିଛି କଲେ, ତିନି ଚାରିଟା ବୁଝିଲାନି। ଦେଖ, ସମୀକରଣ ମୁଁ ବା କହିଲି, ଏଇଟା ଦେଖ, ଏଇଟା ଡିଆଁ ଡେଇଁ ଖେଳ। କୋଉ ଖେଳ ଏଇଟା? ଡିଆଁ ଡେଇଁ। ଡିଆଁ ଡେଇଁ ଖେଳ ଭଲ ଲାଗେ ନା ନାଇଁ? ଦେଖ, ଏପାଟେ ଗୋଟେ ଗାର ପକେଇଦବ, ଏପାଟେ ଲୋକ ସେପାଟକୁ ଡେଇବ, ସେପାଟେ ଲୋକ ଏପାଟକୁ ଡେଇବ। ଏ ଡିଆଁ ଡେଇଁ ଖେଳ ବୁଝିପାରିଲେ ତ? ଏପାଟେ ଯେତେବେଳେ ଡେଇବ, ଦେଖ, ମୁଁ କଳା ସାର୍ଟ ପିନ୍ଧିକି ଥିବି ନା, ମୁଁ କଳା ସାର୍ଟ ପିନ୍ଧିଥିବି, ଏପାଟେ ଡେଇଲା ଆସିକି ସେ ଧଳା ସାର୍ଟ ହେଇଯିବ। ବୁଝୁଛ ନା ନାଇଁ? ଇଏ ଧଳା ସାର୍ଟ ପିନ୍ଧିଥିବ ନା, ଏପାଟେ ଡେଇଲା ଆସିକି ସେ କଳା ସାର୍ଟ ହେଇଯିବ। ବୁଝିପାରୁଛ ନା ନାଇଁ ମୁଁ କଣ କହିଲି? ଦେଖ, ଇଏ ଧଳା ସାର୍ଟ ପିନ୍ଧିକି ଅଛି, ଇଏ ଆରପଟେ ଡେଇଲା, କଳା ହେଇଗଲା। ଇଏ କଳା ପିନ୍ଧିକି ଅଛି, ଏପଟେ ଡେଇଲା ସେ ଧଳା ହେଇଯିବ। ବୁଝିଲ ନା ନାଇଁ? କଣ ହବ? କଳା ସାର୍ଟ ପିନ୍ଧିଲା, ଧଳା ପିନ୍ଧିଲା, କଳା ହେଇଗଲା। କଳା ପିନ୍ଧିଲା, ଏପଟେ ଡେଇଲା, ଧଳା ହେଇଗଲା। ଓଲଟା ହେଇଯିବ, ତା ସାର୍ଟ କଲର ଚେଞ୍ଜ ହେଇଯିବ, ହଁ ନା ନାଇଁ? ତ ଏଠି କଣ କରିବ? ଚେଞ୍ଜ ହବ। ଏପଟେ ଯଦି ପ୍ଲସ୍ ହେଇଥିବ, +5 ହେଇଥିବ, ଆଉ ଏଇ ଡେଇଲା ପରେ -5 ହେଇଯିବ, ନାଇଁ କି? ଏପାଟେ ଯଦି ଥିବ -7, ଇଏ ଏପଟେ ଜମ୍ପ କଲା, ଇଏ +7 ହେଇଯିବ। ଚେଞ୍ଜ ଖାଲି ହବ, ତା ସାଇନଟା ଚେଞ୍ଜ ହବ। କ୍ଲିୟର ହେଇଗଲ କି? କି କ୍ଲିୟର ହେଲନି? କ୍ଲିୟର? ଏତକ କ୍ଲିୟର? ଏଇତିକି ଲିଭେଇଦେଲି, ହେଲା। ତାପରେ ଦେଖ ତ କଣ କରିବ? X plus 30 is equal to 150। X ରେ 30 ମିଶିଲା, 150 ହେଲା। X is equal to କେତେ ହବ? ଦେଖ, ଏଇଟା ଗଲା କୁଆଡେ? ମୁଁ ଖାଲି x ରେ ପ୍ଲସ୍ 30 ଟାକୁ is equal to, ତାପରେ is equal to ଲେଖିଦେଲି। ତାହେଲେ ଏଇଟାକୁ ମୁଁ ଉଭା ହେଇଗଲା ନା, ଗଲା କୁଆଡେ? ତ ଯାହା ଥିଲା, 150 ଥିଲା, କଣ ହବ? -30 ହେଇଯିବ। ଇଏ ପ୍ଲସ୍ ଥିଲା, ଆରପଟକୁ ଡେଇଁଲା, -30 ହେଇଗଲା। କିଏ ବୁଝିପାରିଲନି? କ୍ଲିୟର ବୁଝିହେଲା? ହେଲେ କେତେ? 150ରୁ 30 ଗଲେ 120। ଏଇଟା କିଏ ବୁଝିହେଲା? କ୍ଲିୟର? କ୍ଲିୟର ତ? ପ୍ଲସ୍ ଥିଲା, ଡେଇଁଲା, ମାଇନସ୍ ହେଇଗଲା। ସେମିତି ଏଇଟା କଣ ହବ କି? X minus x is equal to କେତେ ହବ? ତାହେଲେ -30ଟା ଗଲା କୁଆଡେ? ଇଏ ଯେତେବେଳେ ଜମ୍ପ କଲା ଆରପଟକୁ, କଣ ହବ? -30ଟା ସେପଟକୁ ଜମ୍ପ କଲା, କଣ ହବ? ପ୍ଲସ୍ ହେଇଯିବ। ପ୍ଲସ୍ 30 ହେଇଗଲା। 150ରେ 30 ମିଶିଲେ 180 ହେଇଗଲା, ହଁ ନା ନାଇଁ? ତ ଇଏ ସେମିତି ଏଠି ମଲ୍ଟିପ୍ଲିକେସନ କେସରେ ସେ ହବ। ଗୁଣନଟା ଯେତେବେଳେ ଜମ୍ପ କରିବ, ମିଶାଣଟା ଜମ୍ପ କଲା, ଫେଡ଼ାଣ ହେଇଗଲା। ଫେଡ଼ାଣଟା ଜମ୍ପ କଲା, ମିଶାଣ ହେଇଗଲା। ଗୁଣନଟା ଯେତେବେଳେ ଜମ୍ପ କରିବ, କଣ ହବ? କଣ ହବ? ଆରେ ବଢିଆ, ହରଣ ହେଇଯିବ। X is equal to 150, ଆର ପଟେ ହରଣ ହେଇଯିବ 30, ନାଇଁ କି? 30, ଶୂନକୁ ଶୂନ, ତିନି ପଞ୍ଚା 15। X is equal to କେତେ ହେଲା? 5। କି ବୁଝିହେଲାନି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥକୁ ଚାଲ। X is equal to କେତେ ହବ? 30ଟା ଏଇଠି ହରା ହେଇଛି, 30ଟା ହରା ହେଇଛି। ଆର ପଟେ ଗଲେ ଇକ୍ୱାଲ ଯୋଉ ଅଛି, ତାର ପଟକୁ ଯେତେବେଳେ ଯିବ, ସେତେବେଳେ କଣ ହେଇଯିବ? କଣ ହେଇଯିବ? ହଁ, ଗୁଣନ ହେଇଯିବ। 150 ଗୁଣନ 30 କେତେ? 15 ତିରିକି 45, 150, 4500। କ୍ଲିୟର ବୁଝିହେଲା କି? ଦେଖ, ମିଶାଣ ଥିଲା, ଫେଡ଼ାଣ ହେଇଗଲା। ଫେଡ଼ାଣ ଥିଲା, ମିଶାଣ ହେଇଗଲା। ଗୁଣନ ଥିଲା, ହରଣ ହେଇଗଲା। ହରଣ ଥିଲା, ଗୁଣନ। ଏତିକି ତ ଦରକାର। ଆଉ ଏଇ 5 ନମ୍ବର ପ୍ରାୟ କେହି କରିନ। 5 ନମ୍ବରଟା କେହି କରିନ। 3x plus 5 is equal to 95। 3x is equal to କେତେ ହବ? କେତେ ହବ? 3x is equal to କେତେ ହବ? ପ୍ଲସ୍ 5 ଅଛି, ଆର ପଟକୁ ଯିବ, କଣ ହବ? ହଁ, ଭେରି ଗୁଡ୍, -5 ହେଇଗଲା। ତ 3x is equal to, which implies that 3x is equal to 95 ରୁ 5 ଗଲେ କେତେ? କେତେ? ହଁ, 90। ଦେଖ, ଆଉ 3 ରେ 3x ଅର୍ଥ 3 into x, x ଟା ମଲ୍ଟିପ୍ଲାଏ ହେଇଛି, ଗୁଣା ହେଇଛି, ହଁ ତ 90 ହେଇଛି। X is equal to କେତେ ହବ? ଏଇ ତିନିଟା ଗୁଣା ହେଇଛି, ଆର ପଟେ ଗଲେ କଣ ହବ? ତିନିଟା ହରିଦିଅ। 30 ତିରିକି 90, ତିନି ତିରିକି 9, ଶୂନ, x ହେଲା 30। ବୁଝିଲ ନା ନାଇଁ? ଏଇଟା ସହଜ ଲାଗିଲା ନା ନାଇଁ? ବୁଝିଲା? ଡିଆଁ ଡେଇଁ ଖେଳ ବୁଝିଲା ନା ନାଇଁ?